ହାଏ ସାଙ୍ଗମାନେ, ମୁଁ ଆଜି ଗୋମାତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ଗୋ ଶବ୍ଦର ଅର୍ଥ ଅନେକ ଅଛି, ଯଥା ଗୋବଂଶ, ପୃଥିବୀ, ଦିଗବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର ଓ ଆହୁରି ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ହେଲା ଗୋମାତା। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରଚାର କରିଛନ୍ତି। ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଉପାସନାର ବର୍ଣ୍ଣନା ଅନେକ। ବୈଦିକ କାଳରୁ ଋଷିମୁନିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ, କ୍ଷୀର, ଘିଅ, ଦହି, ଗୋବର ଓ ଗୋମୂତ୍ର ମିଳୁଥିବା ବେଳେ ବଳଦ ଚାଷ ଓ ପରିବହନ ସାହାଯ୍ୟରେ କରିଥାଏ। ତେଣୁ ଗୋ ଜାତିକୁ ଗୋ ସମ୍ପଦ ବୋଲି କୁହାଯାଏ। ପୁରାଣ ଅନୁସାରେ, ପଦ୍ମପୁରାଣ ଅନୁସାରେ ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ଓ ପଦକର୍ମ ସହିତ ଚାରିବେଦ ରହିଥାନ୍ତି। ଶିଙ୍ଗ ଅଗ୍ରଭାଗରେ ଇନ୍ଦ୍ର ଓ ଦୁଇ ଶିଙ୍ଗରେ ଭଗବାନ ଶଙ୍କର ଓ କେଶବ ରହନ୍ତି। ପେଟରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ଓ ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଅପାନରେ ସମସ୍ତ ତୀର୍ଥ ଓ ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପ ସମୂହରେ ଋଷିଗଣ, ମୁଖର ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ୍ୟ ମଧ୍ୟରେ ଗନ୍ଧର୍ବ, ନାସିକାର ଅଗ୍ରଭାଗରେ ନାଗ, ଚାରି ଖୁରାର ପଶ୍ଚାତ ଭାଗରେ ଅପସରାଗଣ, ଗୋବରରେ ସ୍ୱୟଂ ଲକ୍ଷ୍ମୀ ମାତା, ଗୋମୂତ୍ରରେ ସର୍ବମଙ୍ଗଳା ଦେବୀ, ପାଦର ଅନ୍ୟ ଭାଗରେ ସିଦ୍ଧାର୍ଥୀ ଖେଚର, ହମାରଡ଼ିରେ ପ୍ରଜାପତି ଓ ଚାରି ପହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ଯେ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି, ସେ ଏହି ସମୁଦ୍ରରେ ସ୍ନାନ କରିନିଅନ୍ତି। ତେଣୁ ମନୁଷ୍ୟ ନିଜର ପୁଷ୍ଟି ସାଧନ ପାଇଁ ଗୋମାତାଙ୍କୁ ସ୍ପର୍ଶ କରିବା ଉଚିତ। ଏତଦ୍ୱାରା ସେ ସମସ୍ତ ପାପରୁ ମୁକ୍ତି ହୋଇଯାଆନ୍ତି। ଗୋମାତାଙ୍କ ଖୁରା ଦ୍ୱାରା ଉଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରୁଥିବା ମନୁଷ୍ୟ ମଧ୍ୟ ସମସ୍ତ ତୀର୍ଥ ଜଳରେ ସ୍ନାନ କରିବା ସଙ୍ଗେ ସମାନ। ସେ ସମସ୍ତ ପାପରୁ ମୁକ୍ତ ହୁଏ। ଆମ ହିନ୍ଦୁ ଧର୍ମରେ ଗାଈକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ସତ୍ୟ ଯୁଗରେ ଗାଈ ଅତ୍ୟନ୍ତ ପବିତ୍ର ପ୍ରାଣୀ ଥିଲା। ଏହି ବିଷୟରେ ମହାଭାରତରେ ବି ଅନେକ କଥା ରହିଛି। ଭୀଷ୍ମ ପିତାମହ ଶୁଣାଇଥିଲେ ଯୁଧିଷ୍ଠିରଙ୍କୁ ଏହି କଥା। ଏକଦା ମାତା ଲକ୍ଷ୍ମୀ ଏକ ଅଦ୍ଭୁତ ରୂପରେ ଗାଈ ଗୋଠ ମଧ୍ୟରେ ପ୍ରବେଶ କରିଥିଲେ। ଏହା ଦେଖି ଗାଈ ପଚାରିଥିଲେ, ଦେବୀ, ଆପଣ କିଏ? କାରଣ ଆପଣ ପୃଥିବୀରେ ସବୁଠାରୁ ସୁନ୍ଦରୀ ଅଟନ୍ତି। ତେଣୁ ଦେବୀ, ଆପଣ କେଉଁଠାରୁ ଆସିଛନ୍ତି କୁହନ୍ତୁ। ଏହି ସମୟରେ ମାତା ଲକ୍ଷ୍ମୀ ଗାଈକୁ କହିଲେ, ତୁମର କଲ୍ୟାଣ ହେଉ। ମୁଁ ସଂସାରରେ ଲକ୍ଷ୍ମୀ ନାମରେ ପରିଚିତ ଅଟେ। ସାରା ଜଗତର ଲୋକେ ମୋତେ ସ୍ମରଣ କରିଥାନ୍ତି। ମୁଁ ଦୈତ୍ୟଙ୍କୁ ପରିତ୍ୟାଗ କରିଥିଲି, ତେଣୁ ସେମାନେ ଧ୍ୱଂସ ପାଇଯାଇଥିଲେ। ମୋର ଆଶ୍ରୟରେ ସବୁ ଦେବତା ସୁଖ ଶାନ୍ତିରେ ରହିଥାନ୍ତି। ତୁମ ଶରୀରରେ ବି ମୋର ନିବାସ ରହିଛି। ଗାଈମାନେ କ'ଣ ପାଇଁ ମାତା ଲକ୍ଷ୍ମୀକି ତ୍ୟାଗ କରିଥିଲେ? ମାତା ଲକ୍ଷ୍ମୀଙ୍କର ଏହି କଥା ଶୁଣିବା ପରେ ଗାଈ କହିଥିଲେ, ତୁମେ ବହୁତ ଚଞ୍ଚଳ, ତେଣୁ କ୍ଷଣିକରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଅ। ତେଣୁ ଆମେ ଆପଣଙ୍କୁ ଗ୍ରହଣ କରିପାରିବୁ ନାହିଁ, ଆପଣ ଯାଇପାରନ୍ତି। ଗାଈଙ୍କର ଏହିପରି କଥା ଶୁଣି ମାତା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଥିଲେ, ମୁଁ ହେଉଛି ସବୁଠାରୁ ଦୁର୍ଲଭ, ଅର୍ଥାତ୍ ମୋତେ ପାଇବା ଏତେ ସହଜ ନୁହେଁ। କିନ୍ତୁ ଏହା ସତ୍ତ୍ୱେ ବି ତୁମେ ମୋତେ ସ୍ୱୀକାର କରୁନାହଁ। ସାରା ଜଗତ କଠୋର ତପସ୍ୟାରେ ମୋତେ ପାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ତୁମେ ମୋତେ ଏତେ ପାଖରେ ପାଇକି ବି ସ୍ୱୀକାର କରୁନାହଁ। ଏହା ଶୁଣି ଗାଈମାନେ କହିଥିଲେ, ଆମେ ଆପଣଙ୍କର କୌଣସି ବି ଅନାଦର କରୁନାହୁଁ, କେବଳ ତୁମକୁ ଆମେ ତ୍ୟାଗ କରୁଛୁ, କାରଣ ଆପଣଙ୍କର ମନ ଖୁବ୍ ଚଞ୍ଚଳ ଅଟେ, ଅର୍ଥାତ୍ ଏକ ସ୍ଥାନରେ ଅଧିକ ସମୟ ରହିନଥାଏ, ପୁରା ସଂସାରରେ ବୁଲୁଥାଅ। ମାତା ଲକ୍ଷ୍ମୀ ବି ହାର ମାନିଥିଲେ ଏହି କାରଣରୁ ଗାଈ ଗୋବର ଓ ମୂତ୍ର ଅତ୍ୟନ୍ତ ପବିତ୍ର ଅଟେ। ଏହାପରେ ମାତା ଲକ୍ଷ୍ମୀ କହିଥିଲେ, ତୁମେ ସମସ୍ତଙ୍କର ଆଦର କରୁଛ, କିନ୍ତୁ ମୋତେ ଅନାଦର କରିଲେ ସାରା ସଂସାର ମୋତେ ତ୍ୟାଗ କରିବ। ତେଣୁ ତୁମେ ମୋ ଉପରେ ଏହି କୃପା କର, ମୁଁ ତୁମମାନଙ୍କ ଠାରୁ କେବଳ ସମ୍ମାନ ହିଁ ଚାହିଁଥାଏ। ତୁମେ ସୌଭାଗ୍ୟବତୀ ଓ ଖୁବ୍ ପବିତ୍ର ଅଟ, ତେଣୁ ମୋତେ ଆଜ୍ଞା ଦିଅ ତୁମ ଶରୀରରେ ବାସ କରିବାକୁ। ଏହାପରେ ଗାଈମାନେ ମନ ପରିବର୍ତ୍ତନ କରିଥିଲେ ଏବଂ ତାଙ୍କ କଥାକୁ ଗ୍ରହଣ କରିଥିଲେ ଏବଂ କହିଥିଲେ, ଆମର ଗୋବର ଓ ମୂତ୍ରରେ ଆପଣଙ୍କର ନିବାସ ରହିବ, କାରଣ ଏହା ପରମ ପବିତ୍ର ବସ୍ତୁ ଅଟେ। ଏହାପରେ ମାତା ଲକ୍ଷ୍ମୀ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ଏହା ସ୍ୱୀକାର କରିଥିଲେ, ମୁଁ ସର୍ବଦା ତୁମ ଗୋବର ଓ ମୂତ୍ରରେ ହିଁ ବାସ କରିବି। ତୁମେ ମୋତେ ଆଦରି ନେଇ ବହୁତ ବଡ଼ କୃପା କରିଛ। ତେଣୁ ଏକଥାକୁ ଜାଣିବା ପରେ ଆପଣ ଜାଣିପାରିଥିବେ କି ଗାଈ କେତେ ପବିତ୍ର ପ୍ରାଣୀ ଅଟେ ଏବଂ ଗାଈର ଗୋବର ଓ ମୂତ୍ର ବି ଅତ୍ୟନ୍ତ ପବିତ୍ର ଅଟେ। ଆଜି ପାଇଁ ଏତିକି, ଧନ୍ୟବାଦ।